ଦେଖନ୍ତୁ, ଏ ଯେଉଁ ଆମେ ଦୁଇ ଦୁଇଟି ବିପର୍ଯ୍ୟୟର ସାମ୍ନା କରିଛେ ଏ ଭିତରେ। ଗୋଟିଏ ହେଉଛି ହେଭି ରେନ୍ ଯେଉଁ ହେଇଥିଲା, ସେପ୍ଟେମ୍ବର ଶେଷ ସପ୍ତାହରୁ ଆରମ୍ଭ ହେଇଥିଲା, ସେଥିରେ ଗୋଟିଏ ଆମେ ସେ ଗୋଟିଏ ବିପର୍ଯ୍ୟୟ ତାକୁ ଆମେ ସାମ୍ନା କରିଛେ। ଏବଂ ଦ୍ୱିତୀୟ ବଡ଼ ବିପର୍ଯ୍ୟୟ ଆମେ ସାମ୍ନା କରିଛେ ଯେଉଁଠି ହେଉଛି ମୋନ୍ଥାର ଯେଉଁ ତାର ଇଫେକ୍ଟ ଥିଲା, ତାର ସାଇଡ୍ ଇଫେକ୍ଟ କହିଲେ ଅତ୍ୟୁକ୍ତି ହେବନି, ତାର ସେଇ ଇଫେକ୍ଟରେ ଯାହା ଯାହା ଡ୍ୟାମେଜ୍ ହେଇଛି ସେ ବାବଦରେ ଆମେ ଯୋଡ଼ିଏ ଆସ୍ପେକ୍ଟକୁ ଦେଖିଛେ। ଜିଲ୍ଲା ଆଡମିନିଷ୍ଟ୍ରେସନ ବହୁତ ଭଲରେ କାମ କରିଛି। 20,000ରୁ ଉର୍ଦ୍ଧ୍ୱ ଲୋକକୁ ଇଭାକୁଏସନ୍ କରିବାଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯେଉଁ ପ୍ରିକସନାରୀ ମେଜର ନେବା କଥା, ବ୍ଲକ ମାନଙ୍କଠୁ ଆରମ୍ଭ କରିକି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଯେଉଁ ଯେଉଁ ସ୍ତରରେ ତାଙ୍କୁ ସବୁ କାମରେ ଯେଉଁଭଳି ଭାବରେ ତାଙ୍କୁ ଏକ୍ଜିକ୍ୟୁଟ୍ କରାଇବା କଥା କାମ ଗୁଡ଼ିକ ସେଭଳିଆ ଭାବରେ କରିଛନ୍ତି। ଏବଂ ପ୍ରତି ବ୍ଲକରେ ଜଣେ ଜଣେ ସିନିୟର ଅଧିକାରୀଙ୍କୁ ବି ସେମାନେ ନିଯୁକ୍ତି କରିକି ସମ୍ପୂର୍ଣ୍ଣ ରୂପେ ସେ ଯେଉଁ ସମ୍ପୂର୍ଣ୍ଣ ଯେଉଁ ଡିଜାଷ୍ଟର ସିଚୁଏସନରୁ ବଞ୍ଚେଇବା ପାଇଁ ଲୋକମାନଙ୍କୁ, ଜନଜୀବନ ହାନି ନ ହଉ, ବିଭିନ୍ନ ପ୍ରକାର କ୍ଷୟକ୍ଷତି କେମିତି କମ୍ ହଉ, ସେଥିପାଇଁ ଯାହା ଯାହା ଉଦ୍ୟମ କରିବା କଥା କରିଥିବା କାରଣରୁ ଅନେକ ପରିମାଣରେ କଥା ଗୁଡ଼ିକ ସେଭ୍ ହେଇଛି। ଏବଂ ବିଶେଷ କରିକି ଯେଉଁ ପୋଷ୍ଟ ଡିଜାଷ୍ଟର ରିଷ୍ଟୋରେସନ୍ ପ୍ରକ୍ରିୟାରେ ବି ଏଠି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଗୁଡ଼ିକ, ଓଡ୍ରାଫ୍ ଆଉ NDRF ଏମାନଙ୍କର ଭୂମିକା ବି ବହୁତ ଭଲ ପ୍ରଶଂସନୀୟ ଭୂମିକା ଅଛି। ଏବଂ ପ୍ରାୟତଃ ଅଧିକାଂଶ ରାସ୍ତାଘାଟକୁ ମୋଟରେବୁଲ କରିବା, ଲୋକଙ୍କର ଗତାଗତ କଲା ଭଳିଆ ଯେଉଁ ବ୍ୟବସ୍ଥା ତାକୁ ସେମାନେ ବହୁତ କମ୍ ସମୟ ଭିତରେ କରିଛନ୍ତି। ଏବଂ ଯେଉଁଟା ସବୁଠୁ ଅଧିକ ଡ୍ୟାମେଜ୍ ହେଇଥିଲା, ଯେଉଁଠି ବଡ଼ ଲ୍ୟାଣ୍ଡସ୍ଲାଇଡ୍ ପାରିବା, ସିଏ ଗୋଟିଏ ଦିଗ। ଏବଂ ତୃତୀୟ ହେଉଛି ଯେଉଁ ଘର ଗୁଡ଼ିକ ଭାଙ୍ଗିଛି ସେଗୁଡ଼ିକରେ କେମିତି ପଲିଥିନ୍ ଇତ୍ୟାଦି ଯଥେଷ୍ଟ ସଂଖ୍ୟକ ପଲିଥିନ୍ ତାଙ୍କୁ ଦିଆଯାଇପାରିବ, ସେ ବାବଦରେ ବି ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ତାର ଉଦ୍ୟମ ଜାରି ରଖିଛି। ଏବଂ ଆଜି ବି କିଛି କିଛି କମ୍ପ୍ଲେନ୍ ଆସିଲା ଯେଉଁଗୁଡ଼ାକ, ସେଗୁଡ଼ାକ ବି ତୁରନ୍ତ ତା ଉପରେ ପଦକ୍ଷେପ ନିଆଯିବ। ଯେଉଁ ଘର ଗୁଡ଼ିକ ଭାଙ୍ଗିଛି, ଯଦି ସେମାନେ ତାଙ୍କର ଯୋଗ୍ୟତା ଥିବ ଆମର ଯେଉଁ ହାଉସିଂ ସ୍କିମ୍ ଗୁଡ଼ିକରେ ଅନ୍ତର୍ଭୁକ୍ତ କରିବା ପାଇଁ, ତାଙ୍କୁ ତୁରନ୍ତ କରିବା ପାଇଁ ଆମେ ନିଶ୍ଚିତ ଭାବରେ କାମ କରାଇବୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଇଏ ଗୋଟିଏ ମିଳିତ ଉଦ୍ୟମ, ଗୋଟିଏ ଯେତେବେଳେ ବିପର୍ଯ୍ୟୟ ଆସେ, ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ଗୋଟେ ୟୁନାଇଟେଡ୍ ଏଫର୍ଟ ଦରକାର ହୁଏ, ଯେଉଁଟାକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ କରିଛି। ମୁଁ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ବି ଦେଉଛି। ଏବଂ ଦ୍ୱିତୀୟ କଥା ହେଉଛି ଆଜିର ଯେଉଁ ଘଟଣା ହେଇଛି, ୟାର ଏ ଯେଉଁ ଏଥିରେ ଗୋଟିଏ କଥା ଆଖି ଆଗକୁ ଆସିଲା ଯେ ଗତ ତିତଲି ସମୟରେ ହଉ କି ଏବେ ହଉ, ବହୁତ ଫ୍ରିକ୍ୱେନ୍ସି ସହିତ ଲ୍ୟାଣ୍ଡସ୍ଲାଇଡ୍ ଗୋଟିଏ କଥା ଯେଉଁଟାକି ଅତୀତରେ ଗଜପତି ଜିଲ୍ଲା ବହୁତ କମ୍ ହୁଏତ ଦେଖିଥିବ, ସେଭଳିଆ ସ୍ଥିତି ଲ୍ୟାଣ୍ଡସ୍ଲାଇଡ୍ର ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସୁଛି। ସେ ଅଧିକ ବର୍ଷା କାରଣରୁ ହଉ କିମ୍ବା କୌଣସି ସାଇକ୍ଲୋନିକ୍ ଇଫେକ୍ଟ କାରଣରୁ ହଉ, ତ ଲ୍ୟାଣ୍ଡସ୍ଲାଇଡ୍ର ଯେଉଁ କଥା ଆସୁଛି ସେ ବାବଦରେ ବି ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ସରକାର ଚିନ୍ତା କରିବେ ଯେ ଏଭଳିଆ ଘଟଣା ଗୁଡ଼ିକ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ପରମାନେଣ୍ଟଲି କ'ଣ ସଲ୍ୟୁସନ୍ ବାହାରି ପାରିବ, ସେ ବାବଦରେ ବି ସରକାର ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ଚିନ୍ତା କରିବେ। ଏବଂ ବିଶେଷ କରିକି ଯେଉଁମାନେ କ୍ଷୟକ୍ଷତିର ସାମ୍ନା କରିଛନ୍ତି, ଯେଉଁ ପରିବାରମାନେ, ସେମାନଙ୍କୁ ଯଥାସମ୍ଭବ ତାଙ୍କୁ ସହାୟତା ଦେବା, ତାଙ୍କର ଯେଉଁ କ୍ଷତିପୂରଣ ଦେବା, ଇଏ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ଏକ ଅଗ୍ରାଧିକାର ଦିଆଯିବ। ସେ ବାବଦରେ ବି ନିଷ୍ପତ୍ତି ହେଇଛି। ଏବଂ ଆମେ ଭାବୁଛୁ ଯାହା ହେଇଛି ଏ ମୁକାବିଲା ଗଜପତି ଜିଲ୍ଲାର ସମସ୍ତ ଜନସାଧାରଣ ବହୁତ ସାହସର ସହିତ କରିଛନ୍ତି ଏବଂ ମହାପ୍ରଭୁଙ୍କର ଦୟା, କରୁଣା ଏବଂ ଆମ ସମସ୍ତଙ୍କର ମିଳିତ ଉଦ୍ୟମ ଫଳରେ, ଜିଲ୍ଲା ପ୍ରଶାସନ ଏବଂ ଗଜପତି ଜିଲ୍ଲାର ଜନସାଧାରଣ ସମସ୍ତଙ୍କ ମିଳିତ ଉଦ୍ୟମ ଫଳରେ ଅନ୍ତତଃ ଏ ବିପର୍ଯ୍ୟୟ ଟଳିଛି ଏବଂ ଆମେ ସେଥିରୁ ବାହାରକୁ ଆସିସାରିଛେ। ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ବି ଆମେ ସେଥିପାଇଁ କୃତଜ୍ଞ। ଦେଖନ୍ତୁ, ସେ ବାବଦରେ ଚିନ୍ତା କରିବା ଟିକେ ବିଷୟ ଅଛି, କାହିଁକି ତାଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଅଛି ସେ ଗୋଟେ ଅଲଗା ଦିଗକୁ ଦେଖାଉଛି। ତେଣୁକରି ତାଙ୍କର ସିଧାସଳଖ ଭାବରେ ବାତ୍ୟାରେ ପ୍ରପୀଡ଼ିତ ହେଇକି କି ବାତ୍ୟା ଆଫେକ୍ଟରେ ତାଙ୍କର ମୃତ୍ୟୁ ହେଇନାହିଁ, ତେଣୁକରି ସେ ବାବଦରେ ଚିନ୍ତା କରାଯିବ।
ସାର୍, ଲ୍ୟାଣ୍ଡସ୍ଲାଇଡ୍ର ମୁକାବିଲା ନିମନ୍ତେ ଉପକରଣର ଅଭାବ ରହୁଛି, ଭଡ଼ାରେ ଆଣିବାକୁ ପଡୁଛି ସରକାରଙ୍କ ତରଫରୁ କିଛି।
ଦେଖନ୍ତୁ, ସେଥିରେ ଲ୍ୟାଣ୍ଡସ୍ଲାଇଡ୍ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ତାର କ'ଣ ଟେକ୍ନୋଲୋଜିର ବିନିଯୋଗ କରାଯିବ, କ'ଣ ଟେକ୍ନୋଲୋଜିର ବ୍ୟବହାର କରାଯିବ, ସେ ବାବଦରେ ବି ଗମ୍ଭୀରତାର ସହିତ ଚିନ୍ତା କରାଯିବ। ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଆଗାମୀ ଦିନରେ ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଗୁଡ଼ିକ ନ ଘଟୁ।
Thank you.